ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀ କାଳିନ୍ଦୀ ଚରଣ ନାୟକ। ଆଜି ଏକ ଶିଶୁ କବିତା ଆପଣମାନଙ୍କୁ ଶୁଣେଇବାକୁ ଯାଉଛି। କବିତାର ଶୀର୍ଷକ ଜେଷ୍ଠ ଖରା। ଟାଣ ଖରା ବଡ଼ ବିପଦ ଆସେ ଜ୍ୟେଷ୍ଠ ମାସରେ, ଥଣ୍ଡା ପାଣି ଲାଗେ ମଉଜ ଆଉ ଗଛ ଛାଇରେ। ଚାଳ ଘର ନଡ଼ା ଛପର ଥିଲେ ଲାଗେ ଆରାମ, କୋଠା ଘର ଲାଗେ ବିରାମ ଥିଲେ ପଙ୍ଖା ପବନ। ଗ୍ରୀଷ୍ମ ଋତୁ ପୁଣି ବଦଳେ ଲଘୁଚାପ ହୋଇଲେ, ଅଦିନିଆ ଝଡ଼ ବତାସ ଆସିଥାଏ ସାଥିରେ। ଛତା ଜୋତା କଳା ଚଷମା ପାଣି ବୋତଲ ଧରି, ଘରୁ ବାହାରିବ ପଦାକୁ ଉପଦେଶ ସବୁରି। ଗ୍ରୀଷ୍ମର ଅନ୍ତିମ ସମୟ ଆସି ହେଲେ ପ୍ରବେଶ, ଧଳା ମେଘ ଖଣ୍ଡ ଭାସଇ ନିଜ ଆକାଶେ ଦେଖ। ଥିରି ଥିରି ମେଘ ପବନେ ଘୋଟିଯାଏ ଅନ୍ଧାର, କଳା ବଉଦ ଯେ ଆସଇ ଥରିଯାଏ ଅନ୍ତର। ଶାନ୍ତ ସୁଶୀତଳ ହୁଅଇ ଧରା ସତେ ଯେମିତି, ଶିଶୁ ମନେ ଉଙ୍କି ମାରଇ ଏହା ହୁଏ କେମିତି। ପ୍ରଚଣ୍ଡ ରୁଦ୍ର ତାପଟି ସତେ ହଟିଗଲାଣି, ପାହାଡ଼ ଶିଖରେ କେବଳ କଳା ମେଘ ଘୋଡ଼ଣି। ଭୟ ଭୟ ସିନା ଲାଗଇ ଯାହା ଟିକି ମନରେ, ଆନନ୍ଦ ବି ଥିରି ଆସଇ ଥିଲେ ଘର ଭିତରେ। ଶିଶୁ ରାଇଜର ଭାବନା ଥାଏ ଟିକି ହୃଦୟେ, ବଡ଼ ହେଲେ ସିନା ଜାଣଇ ଏହା ମୌସୁମୀରେ। ଧନ୍ୟବାଦ। କବିତାଟି ଶୁଣିବେ, ଶିଶୁ ଉପଯୋଗୀ କବିତାଟିଏ। ଯଦି ଭଲ ଲାଗିଲା ଅନ୍ୟମାନଙ୍କୁ ଶୁଣେଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।